Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଫେସ୍ ପ୍ରାଇମର୍। ଆକୁ ଆପଣ ମେକଅପ୍ ପ୍ରାଇମର୍ ବି କହିପାରିବେ। ବହୁତ ମିନିମମ୍ ପ୍ରଡ଼କ୍ଟରେ ଆପଣଙ୍କର ଫେସ୍ ପ୍ରାଇମର୍ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିନେବା ସେଇ ଫେସ୍ ପ୍ରାଇମର୍କୁ କେମିତି ବନା ହେବ। So let's get start. ତ ଏହି ମେକଅପ୍ ପ୍ରାଇମର୍କୁ ବନେଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଦରକାର ଗୋଟେ ଚାମଚ aloe vera jail. Aloe vera jail ଦ୍ୱାରା ଆପଣଙ୍କର ଓପନ୍ ପୋର୍ସ ସ୍ମୁଥ୍ ହେଇଥାଏ, କ୍ଲୋଜ୍ ହେଇଥାଏ, ଯାହାଦ୍ୱାରା ଆପଣଙ୍କ ମେକଅପ୍ ବହୁତ ଲଙ୍ଗ୍ ଲାଷ୍ଟିଂ ଯାଏଁ ଯାଇଥାଏ ଏବଂ ଆପଣ ଯେତେବେଳେ ଆପଣଙ୍କ ସ୍କିନ୍ ଉପରେ ଫାଉଣ୍ଡେସନ୍ ଲଗେଇଥାନ୍ତି, ତାହା ବହୁତ ଇଜିଲି ଆପଣଙ୍କ ସ୍କିନ୍ରେ ବ୍ଲେଣ୍ଡ ହେଇଯାଇଥାଏ ଏବଂ ଆପଣଙ୍କ ମେକଅପ୍ ବହୁତ ବେଶୀ ସ୍ମୁଥ୍ ଦେଖାଯାଇଥାଏ। ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ରୋଜ୍ ୱାଟର, ମାନେ ଗୋଲାପ ଜଳ। ରୋଜ୍ ୱାଟର ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ମଇଶ୍ଚରାଇଜ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ପିଙ୍କି ଗ୍ଲୋ ମଧ୍ୟ ଆଣିଥାଏ। ଏବଂ ଥାର୍ଡ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଗ୍ଲିସରିନ୍। ଆପଣଙ୍କୁ ଏଥିରେ ଅଧା ଚାମଚ ଗ୍ଲିସରିନ୍ ଆଡ଼୍ କରିବାକୁ ପଡ଼ିବ। ଗ୍ଲିସରିନ୍ କ'ଣ କରିଥାଏ? ଗ୍ଲିସରିନ୍ ଆପଣଙ୍କ ସ୍କିନ୍ ଉପରେ ଗୋଟେ ଲେୟାର ଫର୍ମ କରିଦେଇଥାଏ, ଯାହାଦ୍ୱାରା ମେକଅପ୍ର ଯେଉଁ ହାନିକାରକ କେମିକାଲ୍ସ ଥାଏ, ତାହା ଆପଣଙ୍କ ସ୍କିନ୍ ଭିତରେ ପେନିଟ୍ରେଟ୍ ହେଇନଥାଏ। ତ ଆପଣ ଏଥିରେ ଅଧା ଚାମଚ ଗ୍ଲିସରିନ୍ ଆଡ଼୍ କରିବେ। ଏବଂ ଯେଉଁ ଫୋର୍ଥ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦରକାର, ତାହା ହେଉଛି ସନସ୍କ୍ରିନ୍ ଲୋସନ୍। ଯେଉଁ ବି ସନସ୍କ୍ରିନ୍ ଲୋସନ୍ ଆପଣଙ୍କ ପାଖରେ ଅଛି, ଆପଣ ସେଇ ସନସ୍କ୍ରିନ୍ ଲୋସନ୍ ଆପଣଙ୍କର ଏହି ଡିଆଇୱାଇରେ ୟୁଜ୍ କରିବେ। କାହିଁକିନା ଡିଆଇୱାଇର ମାନେ ହେଉଛି ଆମ ପାଖରେ ଯାହା ବି ଜିନିଷ ଅଛି, ଆମେ ସେଇ ଜିନିଷକୁ ୟୁଜ୍ କରିବା। ବାହାରୁ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନଥାଏ। ତେଣୁ ଆପଣ ଡେଲି ଯେଉଁ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତି, ସେଇ ସନସ୍କ୍ରିନ୍କୁ ହିଁ ଆପଣ ଏଥିରେ ଆଡ଼୍ କରିବେ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ତ ଏହା ଭଲସେ ମିକ୍ସ କରିସାରିବା ପରେ ଆପଣ ଟାଇମ୍ ନେଇକି ଆରାମସେ ୟାକୁ ଭଲସେ ମିକ୍ସ କରିବେ। ତାପରେ ଆପଣଙ୍କର ଡିଆଇୱାଇ ଫେସ୍ ପ୍ରାଇମର୍, ମାନେ ମେକଅପ୍ ପ୍ରାଇମର୍ ବନିକି ରେଡ଼ି ହେଇଯିବ। ଏହି ପ୍ରାଇମର୍ ଦ୍ୱାରା ବହୁତ ଭଲ କଭରେଜ୍ ଆସିଥାଏ, ଆପଣ ଯେତେବେଳେ ଏହା ଉପରେ ଫାଉଣ୍ଡେସନ୍ ଲଗେଇଥାନ୍ତି କି ସିସି କ୍ରିମ୍, ବିବି କ୍ରିମ୍ ଲଗେଇଥାନ୍ତି ଓ ତାହା ସହିତ ଆପଣଙ୍କର ମେକଅପ୍ ମଧ୍ୟ ବହୁତ ଲଙ୍ଗ୍ ଲାଷ୍ଟିଂ ହେଇଥାଏ। ତେଣୁ ଆପଣ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଏହି ଡିଆଇୱାଇ ଫେସ୍ ପ୍ରାଇମର୍କୁ ଟ୍ରାଏ କରିବେ। ତ ଏବେ ଆମେ କ'ଣ କରିବା? ୟାକୁ ଆମ ଫେସ୍ ଉପରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଦେବା। ଆପଣଙ୍କ ଫେସ୍କୁ ଧୀରେ ଧୀରେ ହାଲକା ହାତରେ ମସାଜ କରିଦେବେ। ତ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସର୍କୁଲାର ମୋସନରେ ଧୀରେ ଧୀରେ ହାଲକା ହାତରେ ମସାଜ କରିବେ ଆପଣଙ୍କ ଫେସ୍କୁ, ଯେମିତି ଆପଣ ମଇଶ୍ଚରାଇଜର ଲଗାନ୍ତି। ତାକୁ ଲଗେଇ ସାରିବା ପରେ ଆପଣଙ୍କ ସ୍କିନ୍ ବହୁତ ବେଶୀ ଗ୍ଲୋ କରିବ ଏବଂ ବହୁତ ବେଶୀ ସ୍ମୁଥ୍ ମଧ୍ୟ ଦେଖାଯିବ। ଯଦି ଏବେ ଯାଏଁ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିଦେବେ ଏହିପରି ବହୁତ ସାରା ଭିଡ଼ିଓଜ୍ ଦେଖିବା ପାଇଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିସାରିବା ପରେ ଆପଣ ଆପଣଙ୍କ ଫେସ୍ ଉପରେ ଫାଉଣ୍ଡେସନ୍, ବିବି କ୍ରିମ୍, ସିସି କ୍ରିମ୍ କିଛି ବି ଲଗାଇ ପାରିବେ। ତାପରେ ଆପଣ ନିଜେ ଦେଖିବେ ଆପଣଙ୍କ ସ୍କିନ୍ ଉପରେ କେତେ ସ୍ମୁଥଲି ଆପ୍ଲାଏ ହେଇଯିବ ଫାଉଣ୍ଡେସନ୍। ଫ୍ରେଣ୍ଡସ୍, ଆପଣ ନିଜେ ଦେଖନ୍ତୁ ମୋ ସ୍କିନ୍ କେତେ ବେଶୀ ଗ୍ଲୋ କରୁଛି। ତ ଆପଣଙ୍କୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିସାରିବା ପରେ ଆପଣଙ୍କ ଫେସ୍ ଉପରେ ଫାଉଣ୍ଡେସନ୍, ବିବି କ୍ରିମ୍, ସିସି କ୍ରିମ୍ କିଛି ବି ଲଗାଇ ପାରିବେ। ଆକୁ ଲଗାଇ ସାରିବା ପରେ ଆପଣଙ୍କ ଫେସ୍ ବହୁତ ବେଶୀ ଗ୍ଲୋ କରିବ ଏବଂ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ଫାଉଣ୍ଡେସନ୍ ଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆମର ଆଜିର ଭିଡ଼ିଓ। I Hope କି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଓ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ବହୁତ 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 ସାରା thank you. ଏବଂ ଯେଉଁ ଲୋକମାନେ ମୋତେ ନୂଆ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତାକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.